ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ଯେଉଁ ଶୁଭ ଆରମ୍ଭରେ ଆମେ ସ୍ୱାଗତ କରୁଛୁ ମାନ୍ୟବର ଆମ ମୁଖ୍ୟମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଯାହାକି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଆମର ରାଜ୍ୟ ଗ୍ରାମୀଣ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏବଂ ଆଜି ଆମେ ଦେଖିଲୁ ରାୟଗଡ଼ାର ବିକାଶ। ଆମେ ଚାହୁଁଛୁ ହଉ, ଆମକୁ ଯାହାକି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଚତୁର୍ଥ ଅନ୍ତର୍ଗତ ରାୟଗଡ଼ା ଜିଲ୍ଲାରେ ମିଳିଥିବା 274ଟି ପ୍ରକଳ୍ପ, 562ଟି କୋଟି ଅଧିକ ବିନିଯୋଗ ଏବଂ 552 କିଲୋମିଟର ରାସ୍ତା ସଂଯୋଗ କରୁଛି। ଆମେ ତା ପାଇଁ ସ୍ୱାଗତ ଯୋଗ୍ୟ ଏବଂ ଆମର ବିକାଶ ମଧ୍ୟ ହେବ, ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଯାହା କୃଷିମାନେ ଯାହା ଜାତ ଆଦାୟ କରୁଛନ୍ତି ତାହା ମଧ୍ୟ ଆମେ ସିଧାସଳଖ ସହରକୁ ଆଣିକିରି ଆମେ ବିକ୍ରି ପାରିବୁ। କିନ୍ତୁ ରାୟଗଡ଼ାର ଯେଉଁ ଅସୁବିଧା ଅଛି, ଯାହାକି ଏବେ ଆଦିବାସୀମାନଙ୍କର ଯେଉଁ କାଶୀପୁରର ଅସୁବିଧା ହେଉ ଏବଂ ରାୟଗଡ଼ାର ଜନସାଧାରଣ ଚାହୁଁଛନ୍ତି ଏଠି ଗୋଟେ ଏଲୋପାଥିକ ମେଡ଼ିକାଲ କଲେଜ ପାଇଁ ହେଉ ଏବଂ ଯାହା ବି ରାୟଗଡ଼ାର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଅଛି, ଆମକୁ ଯଦି ଟିକେ ସୁଯୋଗ ଦେଇଥାନ୍ତା 2 ମିନିଟ୍, ତିନି ଜଣଙ୍କ ବିଧାୟକମାନଙ୍କ ଭିତରେ ମଧ୍ୟ ଆଜି ଆମକୁ କିଛି କହିବା ପାଇଁ ସୁଯୋଗ ଦେଇନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ବୋଧେ ଭାବିଲେ ଏ ସରକାରର ଯେତିକି କାରନାମା ଏ କଙ୍କାଳଟାକୁ ବାହାର କରିଦେବେ ବୋଲିକି ଭୟଭୀତ ହେଇଗଲେ ସରକାର। ସେଥିପାଇଁ ଆଜି ଆମକୁ ସୁଯୋଗ ଦେଇନାହାନ୍ତି କିଛି ତିନିଟା ବିଧାୟକ ମଧ୍ୟ କିଛି କହିବା ପାଇଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ମୁଁ ସବୁବେଳେ ଅନୁରୋଧ କରୁଛି ସରକାରକୁ ମଧ୍ୟ, ଆମ ନିଜ ଅଞ୍ଚଳର ଯାହା ଅସୁବିଧା ସୁବିଧା ଆମେ ନିଜ ଅଞ୍ଚଳର ଲୋକ ହିଁ ଜାଣିଥାନ୍ତୁ। ଥରେ ଯେକୌଣସି ଦଳ ହଉ, ଦଳଗତ ନିର୍ବିଶେଷରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯଦି ଦୁଇ ପଦ ଯଦି ସୁଯୋଗ ଦେଇଥାନ୍ତା କହିବା ପାଇଁ, ତାହେଲେ ଆମର ଏ ରାୟଗଡ଼ାର ଅସୁବିଧାକୁ ଆମେ ଜଣାଇଥାନ୍ତା। ସରକାରକୁ ଆଉ ଥରେ ଆମେ ଅନୁରୋଧ କରୁଛୁ, ଦ୍ୱିତୀୟ ଥର ଯଦି ଯେକୌଣସି ସରକାର କାର୍ଯ୍ୟକ୍ରମ ହେବ, ତାହେଲେ ନିଶ୍ଚିତ ଭାବରେ ତିନି ବିଧାୟକମାନଙ୍କ ଭିତରୁ ଯାହାକୁ ହେଲେ ବି ଜଣକୁ ସୁଯୋଗ ଦେବେ ବୋଲି ମୁଁ ଆଶା କରୁଛି।